ମନୋଜ ମିଶ୍ର ଯେଉଁ କଳାକାର, ଯେଉଁ ଓଡ଼ିଶାଟାକୁ ପଶ୍ଚିମ, ଦକ୍ଷିଣ, ଉତ୍ତର କରୁଥିଲେ, ସେ ନିଜେ ଇଲେକ୍ସନରେ ଠିଆ ହେଇକି ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାରେ କେତେ ମୋତେ ଭୋଟ ମିଳୁଛି। ମୋ କହିବା କଥା, କୋଶଳ ଫୋସଳ ରାଜ୍ୟ ନାହିଁ, ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ରାଜ୍ୟର ସମୃଦ୍ଧି ପାଇଁ ଆମେ ଚିନ୍ତା କରିବା। ଗୋଟେ ଅଭିନେତା ହିସାବରେ ଗୋଟେ ବ୍ରଡ୍ ସେନ୍ସର ହେବା ଦରକାର। ଗୋଟେ ଏରିଆକୁ ନେଇକି କେହି କେବେ ବଢ଼ିନାହାନ୍ତି। ଓଡ଼ିଶାରେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମକୁ ସେଇ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ମନୋଜ ମିଶ୍ର ଭଳିଆ ଜଣେ ଦକ୍ଷ ଅଭିନେତା ଆଗାମୀ ଦିନରେ ଏଇ ପ୍ରକାର ଭୁଲ ମନ୍ତବ୍ୟ ଦେବେନି କି କୌଣସି ସମ୍ବଲପୁରର ଯେଉଁ ଲୋକ ପ୍ରତ୍ୟାଖ୍ୟାତ ହେଉଛନ୍ତି ତାଙ୍କ ପ୍ରତି ଏ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବେନି। ଯେଉଁଟା ଭୁଲ ସେଇଟା ସାମଗ୍ରିକ ଭାବେ ଭୁଲ। ହ୍ୟୁମାନ ସାଗର ଭୁଲ କରିଛନ୍ତି, ମିମିକ୍ରି କରିଛନ୍ତି ନିମାଇ ହରିଚନ୍ଦନଙ୍କର। ନିମାଇ ହରିଚନ୍ଦନ ଭଳିଆ ବ୍ୟକ୍ତିତ୍ୱଙ୍କର ସିଏ ମାନେ ଆଙ୍ଗୁଠିକି ସରି ହେବ ନାହିଁ। ସିଏ ସେଇ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ ଦେବା ଦରକାର। ସିଏ ଦିବଗତ ହେଲେ ମଧ୍ୟ ତାଙ୍କର ଭଜନ ଆଜି ବି ସାଧାରଣ ଲୋକଙ୍କୁ ବିମୁଗ୍ଧ କରୁଛି, ସାଧାରଣ ଶ୍ରୋତାମାନଙ୍କୁ ବିମୁଗ୍ଧ କରୁଛି। ଯିଏ ଗର୍ବ ଅହଙ୍କାରରେ ଅନ୍ଧ ହେଇଛନ୍ତି, ବା ଦେଖନ୍ତୁ ଆମ ପାପୁ ପମ୍ପମ୍ ସେ କେମିତି କଳା କାଳି ମାଡ଼ ଖାଇଲା, ସେ ସେଇ ପ୍ରକାର ହେଇଥିଲା। କ'ଣ ନା ତୁଳସୀରେ କୁକୁର ମୁତୁଛନ୍ତି କହିଲା, ମାନେ ସେ ଖାଇଲା। ଦୈତାରୀ ପଣ୍ଡା ବି ଭୁଲ ମାନେ କରିଥିଲେ, ସିଏ ବି କ୍ଷମା ମାଗିଲେ। ମୋ କହିବା କଥା, ଏଇଟା ଗୋଟେ ଜଗନ୍ନାଥ, ତାକୁ ଗୋଟେ ପିଲା ଖେଳ ଭଳିଆ କ'ଣ ଏମାନେ ଭାବୁଛନ୍ତି କି? ଜଗନ୍ନାଥକୁ ନେଇକି ପିଲା ଖେଳ କରିବା ହେବ ନାହିଁ। ହ୍ୟୁମାନ ସାଗର ମାନେ ଯେତେ କମର୍ସିଆଲ ଗୀତ ବୋଲନ୍ତୁ ପଛେ, କୌଣସି ପ୍ରକାର ଭଜନ ଜଣାଣରେ ଏଇ ପ୍ରକାର ବିକୃତ ମାନସିକତା ଯଦି ତାଙ୍କର ଥାଏ, ସେଥିରୁ ସେ ନିବୃତ୍ତ ହେବା ଦରକାର। ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର।